ମୁଁ ମାଧବ ଚନ୍ଦ୍ର ପତ୍ରୀ, ଆମ ଚକଡ଼ା ଗ୍ରାମ ନିବାସୀ ଏବଂ ଆମ ଚକଡ଼ା ଗ୍ରାମରେ ମା ମଙ୍ଗଳାଙ୍କ ପରିସରରେ ଯେଉଁ ସଂକୀର୍ତ୍ତନ ମଣ୍ଡଳୀଟିଏ ଅଛି, ସେ ସଂକୀର୍ତ୍ତନ ମଣ୍ଡଳୀର ଏକ ସଦସ୍ୟ ମାତ୍ର। ଆଜି ଆମର ଅଛି ଯେ କଳିଯୁଗେ ନାମ ସାର, ନାମ ବିନା କିଛି ନାହିଁ। ଯେଉଁ ରାମନାମ ବଳରେ ହନୁମାନ ସାତ ସମୁଦ୍ର ପାରି ହେଇଯାଇଥିଲା, ଯେଉଁ ରାମନାମ ବଳରେ ଇଏ ପୃଥିବୀଟି ଚାଲିଛି, ତେଣୁ ସେଇ ସଂକୀର୍ତ୍ତନଟିଏ ଆମର ଏଇ ଚକଡ଼ା ଗ୍ରାମରେ ମା ବାଣୀମଙ୍ଗଳାଙ୍କ ପୀଠରେ ସନ୍ଧ୍ୟା ସମୟରେ ନିତ୍ୟ ନୈମିତିକ ଭାବରେ ଏ ସଂକୀର୍ତ୍ତନ ମଣ୍ଡଳୀଟି ତାଙ୍କର କୀର୍ତ୍ତନ ପରିବେଷଣ କରନ୍ତି। ଅତି ଏହି କୀର୍ତ୍ତନଟି ଗ୍ରାମର ସମସ୍ତଙ୍କ କାନରେ ବାଜୁ, ହରିନାମଟା ସମସ୍ତଙ୍କ କାନରେ ବାଜୁ, ଏଇ କୀର୍ତ୍ତନ ମଣ୍ଡଳୀର ଏ ହେଉଛି ପ୍ରଥମ ଉଦ୍ଦେଶ୍ୟ। ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି, ଗାଁର ପ୍ରତ୍ୟେକ ଅଧିବାସୀ ସମସ୍ତେ କାର୍ଯ୍ୟବ୍ୟସ୍ତ ଥାଆନ୍ତି, ନିଜର କାର୍ଯ୍ୟପନ୍ଥାକୁ ଛାଡ଼ି ନିଜର କାର୍ଯ୍ୟରେ ଯେତେ ସେମାନେ ବ୍ୟତିବ୍ୟସ୍ତ ଥିଲେ ବି ସନ୍ଧ୍ୟା ସମୟରେ ଆସି ଏହି ସଦସ୍ୟମାନେ କୀର୍ତ୍ତନ ପରିବେଷଣ କରନ୍ତି ମାଆଙ୍କର ଆଳତି ସମୟରେ। ଏବଂ ପ୍ରତ୍ୟେକ ମାସର ସଂକ୍ରାନ୍ତି ଦିନ ମଧ୍ୟ ଏମାନଙ୍କୁ ନେଇ ଏକ ସଂକୀର୍ତ୍ତନ ଦୀର୍ଘ ସମୟ ଧରି ପରିବେଷଣ ହୁଏ। ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଗ୍ରାମବାସୀମାନଙ୍କ ମଧ୍ୟରେ ଥାଏ। ଆଜି ଚକ୍ରବ୍ୟୁହର ସମ୍ପାଦକ କୁଳମଣି ଲେଙ୍କା ଏହି ସଂକୀର୍ତ୍ତନଟିକୁ ବହୁ ପୂର୍ବରୁ ଦେଖି ଦେଖି ଆଜି ତାଙ୍କ ମନରେ ଉଦ୍ରେକ ହେଲା ଯେ ଆମ ଗ୍ରାମରେ ଯେଉଁ ସଂକୀର୍ତ୍ତନଟି ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଚାଲୁଛି, ଅନ୍ତତଃ ପକ୍ଷେ ଏମାନଙ୍କ ସହିତ ମୁଁ ଟିକେ ମିଶିବି ଏବଂ ଅନୁଭବ କରିବି ଯେ ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ ସଦସ୍ୟମାନଙ୍କର କି ପ୍ରକାରର ଭକ୍ତି ଭାବପୂର୍ଣ୍ଣ ସମାବେଶରେ ଏଇ ଯେଉଁ ସଂକୀର୍ତ୍ତନ ପରିବେଷଣ କରୁଛନ୍ତି, ତାହା ଆଜି ପରିଲକ୍ଷିତ ହେଇଛି ଏହି ସଂକୀର୍ତ୍ତନରେ। ମା ବାଣୀମଙ୍ଗଳା ତାଙ୍କୁ ଯେଉଁମାନେ ତୁଳସୀ କ୍ଷେତ୍ର ସିଦ୍ଧ ବଳଦେବଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି, ପୌରାଣିକ କିମ୍ବଦନ୍ତୀ ଅଛି, ସେମାନେ ମା ବାଣୀମଙ୍ଗଳାଙ୍କ ନିକଟରେ ଦର୍ଶନ କଲେ ସିଦ୍ଧ ବଳଦେବଜୀଉଙ୍କର ଦର୍ଶନଟି ମଧ୍ୟ ସଫଳ ହୁଏ। ଏହା ଏକ ପୌରାଣିକ ମତ। ଏବଂ ତାହା ମଧ୍ୟ ଯେଉଁମାନେ ଭକ୍ତମାନେ ଯାଆନ୍ତି ସିଦ୍ଧ ବଳଦେବଜୀଉଙ୍କ ଦର୍ଶନ କରିବା ପାଇଁ, ମା ବାଣୀମଙ୍ଗଳା, ଯାହାଙ୍କୁ ବଡ଼ମଙ୍ଗଳା ମଧ୍ୟ କୁହାଯାଏ, ତାଙ୍କର ଦର୍ଶନ ପୂର୍ବକ ସମସ୍ତେ ତୁଳସୀ କ୍ଷେତ୍ରରେ ପହଞ୍ଚନ୍ତି ସିଦ୍ଧ ବଳଦେବଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଆଜିର ଏଇ ଯେଉଁ ସମୟ, ସମସ୍ତେ ବ୍ୟସ୍ତତା ଭିତରେ ନିଜର ଜୀବନ ଅତିବାହିତ କରୁଥିଲା ବେଳେ ଆମ ଗ୍ରାମର କିଛି ନିସ୍ୱାର୍ଥପର, କିଛି ଭାବାବେଗ ଭିତରେ ସେମାନେ ସନ୍ଧ୍ୟା ସମୟରେ ତାଙ୍କର କୀର୍ତ୍ତନ ଜାରି ରଖନ୍ତି ଏବଂ ଯେଉଁ ସଂକୀର୍ତ୍ତନଟି ବାଟରେ ଯାଉଥିବା ଭକ୍ତ, ସାଧାରଣ ବ୍ୟକ୍ତି, ଗ୍ରାମବାସୀ ସମସ୍ତଙ୍କ କାନରେ ବାଜେ, ଯେଉଁଥିରେ କି ଆମ ମନ ଭିତରେ ଥିବା, ଶରୀର ଭିତରେ ଥିବା ସମସ୍ତ ପାପ ରାଶି ଦୂରେଇ ଯାଏ। ତେଣୁ ଆଜି ଏଇ କଳିଯୁଗରେ ନାମ ହିଁ ସାର ଭଳି ପ୍ରତ୍ୟେକ ବ୍ୟକ୍ତି ସନ୍ଧ୍ୟା ସମୟରେ ନିଜର ସମସ୍ତ କର୍ତ୍ତବ୍ୟ ସମାପନ କରିସାରିଲା ପରେ ଅନ୍ତତଃ ପକ୍ଷେ କୃଷ୍ଣ ନାମ ବା ହରିନାମ ହିଁ ଉଚ୍ଚାରଣ କରିବା ଏବଂ ସେଥିରେ ନିଜକୁ ହଜେଇ ଦେବା ପ୍ରତ୍ୟେକ ବ୍ୟକ୍ତିମାନଙ୍କର ସର୍ବଦୌ କର୍ତ୍ତବ୍ୟ।